ଖୋଲିଦେବି କାହିଁ? କ'ଣଟା ଖୋଲିଦେବି?
ମାମା, ଖୋଲିଦେ।
ଲାଞ୍ଚ ହଇ, ଇଆଡ଼ା ଇଆଡ଼ା, ଏପଟେ।
ଯା, ତାକୁ ଖାଇବାକୁ ଦେ।
କୁନି କାହିଁ? 2ଟା ରାତିରୁ ଉଠି 2 ଘଣ୍ଟା ମୋତେ ହଇରାଣ କରି 4ଟା ରାତିରେ ଖାଇଲା, ଶୋଇଲା।
ଏଇ ତ କୁନିରେ କାହିଁ ଏ ରାଜା ଡାକେ।
ମାରିଦିଅ, ମାରିଦିଅ। ମାମୁଁ, କାହିଁ ଗୋଡ଼ି ମୁଣ୍ଡିଆ ମାରିଛ? ମାଇଲ ଟିକେ ମାମୁଁ, ଗୋଡ଼ରେ ମାରୁନ।
ହାତରେ ଏମିତି ଯୋଡ଼ି ହେଇକି।
ମା, ମାରିଦିଅ, ମାରିଦିଅ, ମାରିଦିଅ। ପାଦ ଛୁଇଁକି, ପାଦ ଟିକେ ଛୁଇଁ ଦିଅ।
ପାଦ ଉପରେ ମୁଣ୍ଡ, ପାଦ ଉପରେ ମୁଣ୍ଡ।
ହଁ, ହେଲା ହେଲା। ଚାରି ଘର ବୁଲିକି କ'ଣ ମ ଆଉ ଅଜାଙ୍କୁ, ଅଜାଙ୍କୁ।
ହଁ, କେତେବେଳେ ମିଛ କାହିଁ କହିଲୁ?
ହେଇଯା, ହେଇଯା, ହେଇଯା।
ହେଇଯା, ହେଇଯା।
ହଉ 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 ହଉ।
ଚକୋଲେଟଟା ଅସୁବିଧା କରୁଛି।
ପାଦ।
ଆଉ ବୋଉକୁ, ବୋଉକୁ।
ଭୋଗ।
ବୋଉ, ବୋଉକୁ ଟିକେ, ବୋଉ, ବୋଉକୁ ଟିକେ।
ହଁ, ସେଇଠି ହେଲା, ହେଲା, ଯା। ସେ ଭଉଣୀ ଏମିତି କରୁନଥିଲା କି? ଏଇନାକେ ତଲି ବାହାରି ପଇଲା।
ଏଇ ଗୋଡ଼।
ଏ ଗୋଲେଲେ, ଏ ଗୋଲେ କେଇ ଗୋଡ଼ ବୁଢ଼ୀ।
ହଁ, ଏଇ ଗୋଡ଼ରେ ହେଇଗଲା।
ସେ ଛାତ ଉପରେ ଯୋଉ ମାଟି ଗୁଡ଼ା ସେଗୁଡ଼ା ଆଣି ଫୋପାଡ଼ି ଦିଅ।
ହଁ, ହେଲା ବା।
ହଁ, ହେଲା, ଉଠ, ମାମୁଁ ପଳେଇଲେ।
କ'ଣ କ'ଣ? ମାମୁଁ କାଇଁ?
ସବୁ ନେଇଛି ନା ରହିଲା?
କେ?
ମୋବାଇଲ ଫୋବାଇଲ ଦେଇଛି ତ?
କେ? ଏ ଛି ଛି ଛି, ଯା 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 ଯା, ଛି।
ବଡ଼ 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 ବଡ଼।
ହେଇ, ମାମୁଁ କୁଆଡ଼େ ଗଲେ? ମାମୁଁ, ମାମୁଁ କାଇଁ? ଟିକେ କହିଲୁ, ପଇଲା, ଟିକେ ପଇଲା କହିଲୁ। ସିଦ୍ଧି, ଟିକେ ପଇଲା କହିବୁ, ପଇଲା। ମାମୁଁ କାଇଁ ମାମୁଁ?
ଆଜି ଯେହେତୁ ପଞ୍ଚୁକ, ଏଠି ସବୁ ମୁରୁଜ ପଡ଼ିଛି, ତ ଦାଦା ପୁଅ ଭାଇ ସେଇଠି ସବୁ ଆଙ୍କୁଛି। ରାତିରେ ଆସିକି ମାର୍କରରେ ଗାର ପକାଇ ଦେଇ ପଳାଉଛି, ସକାଳୁ ଆସି କଲର୍ ଦେଉଛି। ତ ଦେଖିପାରୁଥିବେ କେତେ ବଡ଼ଟେ ଆଙ୍କିଛି।
କରିଛି।
ବହୁତ ସୁନ୍ଦର ବି ଲାଗୁଛି।
3ଟା ରାତିରୁ ଆସି ବସିକି ନାଗିକି କରିଛି କାଳିଆ।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ।
ରାତି 3ଟାରୁ ମୋ ଝିଅ ଯେ 2ଟା ରାତିରୁ ଉଠିକି ଆଉ ମୋତେ ହଇରାଣ କଲା। 3ଟା ମୁଁ ତାକୁ କାଲି କହିଥିଲି, ମୁଁ ତୁ ଆଇଲେ ମୋତେ ନା ଟିଟା ଦେଇ ମୁଁ ତୁ ଡାକିବି, ତୁ ଉଠିବୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରିବେ।
ମୁଁ କହିଲି ଆଉ ଫୋନ୍ କରିବୁ। ଫୋନ୍ କଲା। ଦେଖିଲା ମୋ ଝିଅ ଉଠିକି, ମୁଁ ଭାଇରେ ମୁଁ ଯାଇପାରୁନି। 5ଟା ବେଳେ ଯାଇକି ଆଇଲି।
ତ ମୋତେ ବି ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବେ ଆଉ।
ରାତି କାଲି ରାତିରେ ଆସିକି ଯେଉଁ। ହାଏ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବାପ ଘରେ ତ ସମସ୍ତେ ଖୁସିରେ ରୁହନ୍ତି, ମୁଁ ବି ଖୁସିରେ ଅଛି। କିନ୍ତୁ ମୁଁ ତ ଯିବି ଯିବି ବୋଲି କଟକ ଯାଇପାରୁନି। ମୋତେ ଭାରି ଡର ଲାଗୁଛି, ଏକା କେମିତି ମ୍ୟାନେଜ୍ କରିବି, କ'ଣ କରିବି? ବାପା ବି ଯିବା ପାଇଁ ଆଉ ରାଜି ହେଉନାହାନ୍ତି। ତ ମୁଁ ଭୟରେ ଯାଉନି, କେମିତି ଏମାନଙ୍କୁ ହ୍ୟାଣ୍ଡେଲ୍ କରିବି? ଆଉ କାଲି ବି ୟାଙ୍କୁ କହୁଥିଲି, ପ୍ରକୃତରେ ନା ଯିବାକୁ କାହିଁ ବାହାରୁନି? ମୁଁ କହିଲି ମୁଁ କେବେ ରହିବାକୁ ଇଚ୍ଛା କରେନି। ଇଭେନ୍ ମୁଁ ଏମିତି ମୋ ଇଚ୍ଛାରେ କେବେ ଏଠିକି ଆସିନି। ଯେବେ ବି ସେ କୁହନ୍ତି ଯା ବୋଲି ମୁଁ ଆସେ। କିନ୍ତୁ ଏଥର ମୁଁ ଯିବାକୁ ଭୟ କରୁଛି ପିଲାମାନଙ୍କୁ ନେଇକି। ମାନେ ଫାଷ୍ଟ ଫାଷ୍ଟ ତ ହେଇଥିଲା, ସବୁ ଠିକ୍ଠାକ୍ ହେଇଯାଉଥିଲା। ଶାଶୁ ପୁଅ 18 ଦିନ ହେଇଥିଲା, ଶାଶୁ ପଳେଇଥିଲେ, ବୋଉ ବି ପଳେଇ ଆସିଲା, ମୁଁ ମ୍ୟାନେଜ୍ କରିନେଇଥିଲି। କିନ୍ତୁ ଏ ଯେଉଁ ବାପା ରହିଗଲେ 2 ମାସ 2.5 ମାସ, ମାନେ ଭାରି କଷ୍ଟ ଲାଗୁଛି ଯେ କେମିତି ମୁଁ ପିଲାମାନଙ୍କୁ ନେଇକି ରଖିବି, କ'ଣ କରିବି। ମୋତେ ଭାରି ଡର ଲାଗୁଛି ଯିବା ପାଇଁ, ମୋତେ ଇଚ୍ଛା ହିଁ ହେଉନି। ତଥାପି ଲାଗିଛି ତ କ'ଣ ହେଉଛି ସେ କଥା। କାଲି ସେ ବି କହିଲେ ଆଉ ଯେ ଯାହା ବି ହେଲେ ତ ଆସିବା ପାଇଁ ପଡ଼ିବ, ଆଉ ନ ଆସିକି ତ ରହିହେବନି। ସବୁବେଳେ ଟେନସନ୍ରେ ହିଁ ରହିବା ପାଇଁ ପଡ଼ୁଛି। ନିଜର ଦାୟିତ୍ୱ ତ କିଛି ବି ନେଇ ହିଁ ହେଉନି। କେମିତି ଗାଧେଇକି ଆସିକି ଟିକେ ସିନ୍ଦୁର ଖାଲି ଲଗେଇ ଦେଇକି କାମରେ ଲାଗିଯିବ ପିଲାଙ୍କର। ଏବେ ତ ପୁଅକୁ ଶୁଆଇଲି, ପୁଅ ଟିକେ ଶୋଇଲାରୁ ମୁଁ ଆସିଲି ଛାତ ଉପରକୁ। ଲୁଗାପଟା ଗୁଡ଼ା ପଡ଼ିଛି, ସେଗୁଡ଼ା ନେଇକି ଯିବି।
ତ କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆମର ଏଠି ଠାକୁରାଣୀଙ୍କ ପାଖରେ ସବୁ ଟେଣ୍ଟ ଫେଣ୍ଟ ଭିଡ଼ା ହେଉଛି, କାଲି ଭୋଜି ହେବ। ତ କାଲି ଭୋଜି ହେବା ପାଇଁ ଏସବୁ ଭିଡ଼ା ହେଉଛି କାଲି। କିନ୍ତୁ ମୁଁ ଖାଇପାରିବିନି ଭୋଜି ଟିକେ କାଲି, ମୋର ଯେହେତୁ ଶୁକ୍ରବାର। ତ ବିନା ପିଆଜ ରସୁଣରେ ତ ହେବ, କିନ୍ତୁ ମୋର ପିଆଜ ରସୁଣଟା ଇମ୍ପୋର୍ଟାଣ୍ଟ ନୁହଁ। ଶୁକ୍ରବାର ଆମେ ପିଆଜ ରସୁଣ ଖାଉ, ବଟ୍ ଖଟା ଆମିଷ ହିଁ ଖାଉନା। ତ ଖଟା ତ ଯାହା ବି ହେଲେ ହେବ, କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମା, ଅରୁଆ ଡାଲମା ଖଟା ତ ସୁନିଶ୍ଚିତ, ଆଉ ଯାହା ହଉ କି ନ ହଉ। ଆଉ ତ ଡାଲମା ତ ଖାଇପାରିବିନି କି ଖଟା ବି ଖାଇପାରିବିନି, କାହିଁକିନା ଡାଲମାରେ ଟମାଟୋ ପଡ଼ିବ। କାଲି କିଛି ଖାଇ ହେବନି ମୋର। ଠିକ୍ ଅଛି, କିଛି ନାହିଁ, ସେମିତି କିଛି ନାହିଁ। ଗୋଟେ ଦିନ ଯଦି ନହେଲେ ଏଇଆ ଭୋଜିଟା ତ ସବୁଦିନ ହୁଏନି, କିନ୍ତୁ ଭୋଜି ଖାଇବା ପାଇଁ ତ ମାନେ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ତ ଖାଇଥିଲି ଏଇ ସଂକ୍ରାନ୍ତି ଦିନ ଖାଇଥିଲି ଠାକୁରାଣୀଙ୍କ ପାଖରେ। କାଲି ବି ଭାଉଜଙ୍କର ସପ୍ତାହର ମାନେ ସପ୍ତାହ ଥିଲା, ତାଙ୍କ ଘରେ ଭୋଜି ଥିଲା, ସେ ବି ଦେଇଥିଲେ, କାଲି ଖିଆ ହେଇଥିଲା। ଆଉ କାଲି ପହରଦିନ 2 ଦିନ ହେଲାଣି ଭୋଜି ଖିଆ ହେଉଛି। କାଲି ଗୋଟେ ଦିନ ନ ଖିଆ ହେଲେ ନାହିଁ, କିଛି ଅସୁବିଧା ନାହିଁ। ଆଉ ଝିଅ ବି ନାହିଁ, ବଡ଼ ଝିଅ ଭଲ ଲାଗୁନି, ପଳେଇଛି ତା ମାଇଁ ଘରକୁ। ତାଙ୍କର ଯେହେତୁ ସପ୍ତାହ ଥିଲା, ବାପା ଯାଇଥିଲେ ଭୋଜି ଖାଇବା ପାଇଁ। ତ ସେ ମାନେ ଯିବ ବୋଲି ତା ମାଇଁ କହିକି ଯାଇଥିଲେ। ତ ମାଇଁ କହିଛନ୍ତି ମାନେ ମୁଁ ଯିବି ବୋଲି କହି ଯାଇଛି, ସିଆଡ଼େ ଅଛି, ଆସିବା ପାଇଁ ନାଁ ଧରୁନି, କହୁଛି ମୁଁ ଯିବିନି। ତଥାପି ଏବେ ତାକୁ ଫୋନ୍ କରିଥିଲି, ଫୋନ୍ କରିକି କହିଲି ଯଦି ନ ଆସିବୁ ମୁଁ ଆଉ ତୋତେ ରଖିବିନି, ତୁ ସେଇଠି ରହିବୁ, ମୁଁ ଆଉ ତୋତେ ସାଙ୍ଗରେ ବି ନେଇକି ଯିବିନି, ମୁଁ ପୁଅ ଝିଅଙ୍କୁ ନେଇଯିବି, ଆଉ ତୁ ଯିବାକୁ ବାହାରିଲେ ମୁଁ ତୋତେ ବାଡ଼େଇବି, ତୋତେ ଆଉ ନେବିନି, ତ ଯାହା କରୁଛୁ କର। ଏଇଆ କହିଛି, କ'ଣ କରୁଛି ଦେଖାଯାଉ, ନହେଲେ ଯଦି ନ ଆସିବ ପଠେଇବି ବାପାଙ୍କୁ। ଆଉ ତ ଛୁଆଟା ଆଜି ଖାଲି ଦିନମାନ କାନ୍ଦୁଛି, କାଲି ରାତି 2:30ରୁ ଉଠିକି କାନ୍ଦୁଛି। ଆକ୍ଚୁଆଲି ତା ଗୋଡ଼ଟା କବାଟ ତଳେ ଚାପି ହେଇଗଲା, ତା ଯେଉଁ ଲେଫ୍ଟ ସାଇଡ଼୍ର ଫୁଟ୍ର ଆମର ଗୋଟେ ଆଙ୍ଗୁଠିଟେ। ତ ଛୁଆ ଲୋକ, ବହୁତ କଷ୍ଟ ହେଉଛି, ଚାପି ହେଇଥିଲେ ଜାଣିଥିବେ। ମାନେ ସେଦିନ ତ ବେଶୀ କିଛି ଲାଗେନି, ଦରଜ ହେଲା ପରେ ତ ବହୁତ କଷ୍ଟ ହେଉଛି ପାଟିତୁଣ୍ଡରେ। ସେ ମା ବି ଖାଇନାହାନ୍ତି। ଦେଖିବା ଗୋଡ଼, ମୁଁ ଦେଖିବି, ଦେଖା ଦେଖା।